ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯେତେବେଳେ ପୋଲିସ ଆଗରେ ଏତେ କଷ୍ଟ ସହି ତାଙ୍କୁ କିଛି କହିଲିନି, ତାହେଲେ ଘର ଲୋକଙ୍କ ଆଗରେ କଣ କହିଥାନ୍ତି ଭକ୍ତି? ଯେ ମୋ ମାମା ଜଣେ ଅପରାଧୀ, ଆଦିଙ୍କ ମରଣ ପାଇଁ ମୋ ମାମା ଦାୟୀ। ସହଜେ ମାମାଙ୍କୁ ସମସ୍ତେ ଘୃଣା କରନ୍ତି, ଆଉ ଏକଥା ଜାଣିବା ପରେ ତାଙ୍କୁ ଜେଲ ହେଇଯାଇଥାନ୍ତା ଭକ୍ତି। ଯୋଉ ଦଣ୍ଡ ମାମା ଭୋଗିବା କଥା ସେ ଦଣ୍ଡ ତ ମୁଁ ହସି ହସି ଭୋଗିନେଲି। ଭଗବାନ କରନ୍ତୁ ତାଙ୍କର ସବୁ ପାପ ମତେ ଦେଇଦିଅନ୍ତୁ ପଛେ ମାମାଙ୍କର କିଛି ନ ହଉ। ମୁଁ ଯଦି ସମସ୍ତଙ୍କ ଆଗରେ ଏମିତି ତାଙ୍କ ନାଁ କହିଥାନ୍ତି ତାହେଲେ ଲାଗିଥାନ୍ତା ଯେ ଗୋଟେ ଝିଅ ତା ମା ଉପରେ ପ୍ରତିଶୋଧ ନଉଛି। ଭକ୍ତି, ମୁଁ ଗୋଟେ ଖରାପ ମଣିଷ ହେଇପାରେ, ଖରାପ ଭଉଣୀ ହେଇପାରେ, ହେଲେ ଖରାପ ଝିଅ ନୁହଁ। ମୁଁ କହୁଛି ଭକ୍ତି, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିନେବି। କିଛି ନହେଲେ ଆଟଲିଷ୍ଟ ଫୁଟପାଥରେ ତ ରହିଯିବି। ହେଲେ ତତେ କହିବି, ତୁ ସତର୍କ ରହିବୁ। ମୋ ମାମାଙ୍କ ପାଖରୁ ତୁ ସାବଧାନ ରହିବୁ ଭକ୍ତି। ମାମା ସ୍ୱାର୍ଥପର, ବହୁତ ବଡ଼ ସ୍ୱାର୍ଥପର ଭକ୍ତି। ନିଜ ଝିଅକୁ ଭୁଲ ବାଟରେ ଠେଲି ଦେବା ପାଇଁ ସେ ଥରୁଟେ ବି ଭାବିଲେନି। ଆଉ ତୁ ତ ତାଙ୍କ ସାବତ ଝିଅ। ମୁଁ ଯାଉଛି ଭକ୍ତି, ଭଲରେ ରହିବୁ ତୁ ଆଉ ତୋ ପିଲା। ସେ ଘରେ ରହି ମୁଁ ତୋର ବହୁତ କ୍ଷତି କରିଛି, ହେଲେ ଏଠି ରହି ମୁଁ ଆଉ ତୋର କ୍ଷତି କରିବାକୁ ଚାହୁଁନି, ତୁ ସର୍ବନାଶ କରିବାକୁ ଚାହୁଁନି। ଯାଉଛି। ରୁହ ମାୟା।
ଭୁବନେଶ୍ୱର? ଭୁବନେଶ୍ୱରରେ ତମ ଘର? ବାବୁ, ତମର କ'ଣ ସବୁ ପଛ କଥା ଏବେ ମନେ ପଡ଼ିଗଲା?
ନାଇଁ ସାର୍, ମନେ କିଛି ବି ପଡ଼ୁନି। ହେଲେ ମୋତେ କାହିଁ କେଜାଣି ଲାଗୁଛି ଏ ଭୁବନେଶ୍ୱର ନାଁଟା ମୁଁ ଆଗରୁ ଅନେକ ଥର ଶୁଣିଛି। ମୋତେ ଏମିତି ଲାଗୁଛି ଯେମିତି ସେ ଜାଗା ମୋ ସହିତ ବହୁତ ପରିଚିତ ସାର୍। ହେଇପାରେ ମୋ ଘର ଯଦି ସେଇଠି ହେଇଥିବ।
କେଜାଣି ବାବୁ, ସେ କଥା ତ ମୁଁ ଜାଣିନି। ଆଉ ଯେହେତୁ ଭୁବନେଶ୍ୱର ଆମ ରାଜଧାନୀ, ଆଉ ଏ ନାଁଟା ଖବରକାଗଜରେ ବରାବର ବାହାରେ ଆଉ ଲୋକଙ୍କ ମୁହଁରୁ ବି ଶୁଣାଯାଏ। କେଜାଣି ତମେ କେଉଁଠି ପଢ଼ିଥିବ କି ଲୋକଙ୍କ ମୁହଁରୁ ଶୁଣିଥିବ। ତେଣୁ ମୋତେ ଲାଗୁନି ତମେ ଯେମିତି ଭାବୁଛ ତମ ଘର ସେଇଠି ହେଇଥିବ।
ନାଇଁ ସାର୍, ନାଇଁ। ନ୍ୟୁଜ୍ ପେପରରେ ପଢ଼ିବା କି ଅନ୍ୟ କାହାଠୁ ଶୁଣିବା ସେଇଟା ଅଲଗା କଥା, କିନ୍ତୁ ମୋତେ ଭୁବନେଶ୍ୱର ନାଁଟା ଶୁଣିଲେ ମୋତେ ଏମିତି ଲାଗୁଛି ଯେମିତି ମାନେ ଭିତରୁ କିଛି ଗୋଟେ ଫିଲ୍ ହେଉଛି। ମୋତେ ଏମିତି ଲାଗୁଛି ଯେମିତି ସେ ଜାଗା ସହିତ ମୁଁ ବହୁତ କ୍ଲୋଜ୍ ସାର୍। ସେ ନାଁ ଭିତରେ ଗୋଟେ ଆକର୍ଷଣ ଅଛି। ମୋତେ ସେ ଟାଣୁଛି ସାର୍, ମୋତେ ଟାଣୁଛି ସେ।
ବାବୁ, ଭୁବନେଶ୍ୱର ତ ବହୁତ ବଡ଼ ସହର, ବହୁତ ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଛି। ତମେ ତ କାହାକୁ ଜାଣିନା, ତମର ବି କିଛି ମନେ ପଡ଼ୁନି। ସେ ଜାଗାକୁ ଯାଇ ତମେ କରିବ କ'ଣ? କାହାକୁ ତମେ ଜାଣିଛ ଯେ ସେ ସହରକୁ ଯାଇ ତମେ ତାକୁ ଖୋଜିବ? ବାବୁ, ଯେପର୍ଯ୍ୟନ୍ତ ତମର କିଛି ମନେ ପଡ଼େନି, ଏସବୁ ଭାବିଲେ କିଛି ଲାଭ ମିଳିବନି।
ଲାଭ କ୍ଷତିର କଥା ନୁହଁ ସାର୍। କିଛି ମନେ ପଡ଼ୁନି ଭାବି ମୁଁ ଏମିତି ଚୁପ୍ ବସିପାରିବିନି। ମୋତେ ମୋ ନିଜକୁ ଖୋଜିବାକୁ ପଡ଼ିବ, ମୋ ପରିଚୟ କ'ଣ ଜାଣିବାକୁ ପଡ଼ିବ ସାର୍। ସାର୍, ହେଇପାରେ ମତେ କିଛି ମନେ ପଡୁନି, କିନ୍ତୁ ଏମିତି ବି ହେଇପାରେ ମୁଁ ଭୁବନେଶ୍ୱର ଗଲା ପରେ ସେ ସହର ମତେ ଚିହ୍ନିଯିବ, ମତେ ମୋ ପରିଚୟ କ'ଣ ଜଣେଇଦେବ।
ତମେ କ'ଣ କହୁଛ ବାବୁ? ମୁଁ କିଛି ତ ବୁଝିପାରୁନି।
ସାର୍, ବାଇଚାନ୍ସ ମତେ ସେ ସହରରେ ଯଦି ଏମିତି କିଏ ଜଣେ ମିଳିଯିବ ଯିଏ ମତେ ଆଗରୁ ଜାଣିଥିବ, ଯିଏ ମୋ ପରିଚୟ ଜାଣିଥିବ, ମୋ ଫ୍ୟାମିଲି ଆଡ୍ରେସ୍ ଜାଣିଥିବ, ମୋ ଫ୍ୟାମିଲି ପାଖରେ ପହଞ୍ଚେଇ ଦେଇପାରିବ। ମୁଁ ଭୁବନେଶ୍ୱର ଯିବି ସାର୍, ମୋ ମନ କହୁଛି ମତେ ସେ ଜାଗାରେ କିଛି ନା କିଛି ନିଶ୍ଚୟ ମିଳିବ, ଅଲବତ ମିଳିବ।
ଛାୟା, ଭକ୍ତି କୁଆଡ଼େ ଗଲା? ସେ ଖାଇବନି କି?
ନାଇଁ ମାମା, ତାର କ'ଣ ମେଡିସିନ ଖାଇବାର ଥିଲା ତ ସିଏ ଆଗତରା ଖାଇ ଦେଇକି ଯାଇକି ଶୋଇପଡ଼ିଛି।
ଭଲ, ମାୟା ପାଇଁ ତା ମନର ଅବସ୍ଥା ଆଜି ଯାହା ହେଇଥିବ, ତାକୁ ରେଷ୍ଟ ତ ନିହାତି ଦରକାର ଥିଲା।
ଭକ୍ତି,
ଭକ୍ତି, ତୁ ବାହାରୁ କୁଆଡ଼େ ଆସିଲୁ? ଛାୟା କହୁଥିଲା ତୁ ଶୋଇପଡ଼ିଲୁନି ବୋଲି। ଭକ୍ତି, ଇଏ ଏଠି କଣ କରୁଛି?
ମାୟା ଏଇଠି ରହିବେ, ଏଇ ଘରେ।
କଣ?
ହଁ,
ଭକ୍ତି, ତୁ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି। ତୁ ନିଜେ କହୁଥିଲୁ ମାୟା ଏ ଘରୁ ଚାଲିଯିବ, ଆଉ ଏବେ କହୁଛୁ ମାୟା ଏ ଘରେ ରହିବ। କଣ ପାଇଁ ରହିବ ସିଏ? କଣ ପାଇଁ ରହିବ?
ମୁଁ ନିଷ୍ପତ୍ତି ନେଇ ସାରିଛି ଖୁଡ଼ି।
ଭକ୍ତି, ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ ଅଥଚ ଆମକୁ ପଚାରିବା ପାଇଁ ଉଚିତ ମନେ କଲୁନି।
ଦାଦା, ଖୁଡ଼ି, I am sorry. ଆପଣମାନଙ୍କୁ ନ ପଚାରି ମତେ ଏମିତି ଗୋଟେ ଡିସିସନ୍ ନେବାକୁ ପଡ଼ିଲା। ଆଉ ମୁଁ ଯାହା ବି କରିଛି ବହୁତ ଭାବିବା ପରେ କରିଛି।
ତୁ ଯାହା ନିଷ୍ପତ୍ତି ନେଇଛୁ ଠିକ୍ ନେଇଛୁ, ହୁଏତ ଠିକ୍ ନେଇଛୁ, କିନ୍ତୁ ତୁ ତ ଜାଣିଛୁ ମାୟା କ'ଣ ଆଉ ସେ କ'ଣ କରିଛି। ସେତେବେଳେ ତୋ ଖୁଡ଼ି ବାରମ୍ବାର ତୋତେ କହିଲା, ହେଲେ ତୁ ତ ସେତେବେଳେ କହିଲୁ ନା ତାକୁ ଆଖି ସାମ୍ନାରେ ଦେଖିପାରିବୁନି ବୋଲି। ହେଲେ ଏବେ
ବାସ୍ ସେଇ କଥା। ହଠାତ୍ ତୋ ମନ ଏତେ ବଦଳିଗଲା କେମିତି?
କୁନିଆ ଆସାମୀ ପାଇଁ ତୋ ମନ ଭିତରେ ଏତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।